ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଯେତେବେଳେ ମଲ୍ଲିକା ଆଦ୍ୟାଙ୍କ ନାଁରେ ମେଘାଙ୍କ ପାଖରେ ଚୁଗୁଲି କରି ନିଜ ଆଡ଼କୁ ଟାଣି ନିଅନ୍ତି। ହଁ ଦର୍ଶକ ବନ୍ଧୁ, ଆଜି ଯେତେବେଳେ ମେଘା ଆଦ୍ୟାଙ୍କୁ ରାଗିଯାଇ କହିବେ, "ଏ କ'ଣ ଆଦ୍ୟା, ତୁ ଯଦି ଏମିତି ଛୋଟ ଛୋଟ କଥାରେ ଲଢ଼ିବୁ, ଜିଦ୍ କରିବୁ, ତାହେଲେ ତୁ ନିଜେ ଅଂଶକୁ ନିଜ ପାଖରୁ ଦୂରାଇ ଦେବୁ।" ଆଉ ତାପରେ ଆଦ୍ୟା କାନ୍ଦିକି କହିବେ, "ମୁଁ ଅଂଶଙ୍କ ପାଖରେ ଏମିତି କିଛି ଡିମାଣ୍ଡ କରିନଥିଲି ମାମା, ମୁଁ ତ ବାସ୍ ପିଲାମାନଙ୍କ ପାଇଁ ଏମିତି କହିବା ଟାଇମରେ। ଏବେ ହଠାତ୍ ମେଘା କହିବେ, "ବାସ୍ ଆଦ୍ୟା, ଅଂଶ ତୋର ଖାଲି ହଜବେଣ୍ଡ ନୁହଁ, ଏ ଘରର ପୁଅ ମଧ୍ୟ। ଏ ଘରର ଦାୟିତ୍ୱ ଆଉ ବିଜନେସର ଡେଭଲପମେଣ୍ଟ ପାଇଁ ସେ କେତେ କଷ୍ଟ କରୁଥିଲା। ତୋର ମଫସଲି ଆଉ ଗାଉଁଲି କାର୍ଯ୍ୟକଳାପ ପାଇଁ ସେ ଡିଲ୍ ତା ପାଖରୁ ଚାଲି ଯାଇଥିଲା। ଏବେ ସେ ମଲ୍ଲିକା ସହିତ କୋଉଠି ମଜାମସ୍ତି କରିବାକୁ ଯାଇନଥିଲା, ସେ ତ କ୍ଲାଇଣ୍ଟମାନଙ୍କ ସହ ଡିଲ୍ କରିବାକୁ ଯାଇଥିଲା। ତୋର ତ ଖାଲି ପିଲାମାନଙ୍କ ସହ ବୁଲିବା, ଆଇସ୍କ୍ରିମ୍ ଖାଇବାରେ ମନ।" ଏବେ ମେଘାର ଏମିତି କଥା ଶୁଣି ଆଦ୍ୟା ପୁରା ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି କ'ଣ ଆଦ୍ୟା ମେଘାଙ୍କ କଥାରେ ରାଗିଯାଇ ଘର ଛାଡ଼ି ପଳାଇବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।